पहले आप लोग ईदगाह के अंदर पहुंच जाएं।
ଆଜି ମୁସଲିମ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ବା ଇଦ୍ ଉଲ ଫିତର। ଦାନ ଓ ଧର୍ମର ପର୍ବ ହେଉଛି ଇଦ୍। ରମଜାନ ଅବସରରେ ମାସେ କାଳ ଉପବାସ ରହିବା ପରେ ଆଜି ପାଳିତ ହେଉଛି ଇଦ୍। ଚାନ୍ଦ ଦେଖିବା ପରେ ଆଜି ଇଦ୍ ପାଳିତ ହେଉଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ଇଦ୍ ପାଇଁ ଉତ୍ସବ ମୁଖର ହୋଇଛି ସହର। ଜିଲ୍ଲାର 146ଟି ମସଜିଦରେ ନମାଜ ଆୟୋଜିତ ହୋଇଛି। ଭଦ୍ରକ ସହରର କୁଆଁସସ୍ଥିତ ଇଦଗାହଠାରେ ସାମୂହିକ ନମାଜ ଆୟୋଜିତ ହୋଇଛି। ହଜାର ହଜାର ସଂଖ୍ୟକ ମୁସଲିମ ଧର୍ମାବଲମ୍ବୀମାନେ ଇଦଗାହଠାରେ ସାମୂହିକ ଭାବେ ନମାଜ ପଢ଼ିଛନ୍ତି। ନମାଜ ପରେ ସମସ୍ତେ ଅନ୍ୟକୁ ଆଲିଙ୍ଗନ କରି ଇଦ୍ ମୁବାରକ ବା ଅଭିନନ୍ଦନ ଜଣାଇଛନ୍ତି। ଭଦ୍ରକ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ମୁତୟନ ହେବା ସହ ପେଟ୍ରୋଲିଂ କରାଯାଉଛି। ଘରେ ଘରେ ଖୁସିର ମାହୋଲ। ନୂଆ ପୋଷାକ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ଆସର ଜମିବ।
ଇଦ୍ ଉଲ୍ ଫିତର ଆମେ ପୋଲିସ ତରଫରୁ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ଆମେ କରୁଛୁ। ଭଦ୍ରକ ସହରରେ କେବଳ ଆମର 14 ପ୍ଲାଟୁନ୍ ଫୋର୍ସ, 50ରୁ ଉର୍ଦ୍ଧ୍ୱ ଅଫିସର ରଖାହେଇଛି। ତା ସହିତ ସବୁ ଜାଗାରେ ଆମର ଜଣେ ଜଣେ ଆଡ଼ିସନାଲ୍ SP ଅଛନ୍ତି ସୁପରଭାଇଜ୍ କରିବା ପାଇଁ। ଏହା ସହିତ ଧାମନଗରରେ ଆମେ ରଖିଛୁ ଦୁଇ ପ୍ଲାଟୁନ୍, ଗୁଜିଦରାରେ ଗୋଟେ ପ୍ଲାଟୁନ୍ ଏବଂ ବାସୁଦେବପୁରରେ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି। ସବୁ ଜାଗାରେ SDPO ମାନେ ଦାୟିତ୍ୱରେ ଅଛନ୍ତି। ତା ସହିତ ଦୁଇଟା ଲେଖା ସବ୍ ଡିଭିଜନକୁ ଜଣେ ଜଣେ ଆଡ଼ିସନାଲ୍ SP supervise କରୁଛନ୍ତି। ଭଦ୍ରକ ପାଇଁ କେବଳ ଜଣେ ଆଡ଼ିସନାଲ୍ SP ଅଛନ୍ତି। ଏହା ସହିତ ଆମେ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଷ୍ଟାଟିକ୍ ଡିପ୍ଲୟମେଣ୍ଟ କରୁଛୁ। ଚାରିଟା ଆମର ମୋବାଇଲ ପେଟ୍ରୋଲିଂ ଚାଲିଛି ଏବଂ ମୋଟରସାଇକେଲ ପେଟ୍ରୋଲିଂ ମଧ୍ୟ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯିଏକି ଆଜି ଦିନ ଏବଂ ରାତି ପୁରା ନିଗରାଣୀ କରିବେ ଭଦ୍ରକକୁ। ତା ସହିତ CCTV, drone arrangement ମଧ୍ୟ ଅଛି। ତେଣୁ ଆମେ ଇଦ୍ କି ଫୁଲ୍ ପ୍ରୁଫ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆଗରେ ରାମନବମୀ ଅଛି, ୟାକୁ ଛାଡ଼ିକି ଆମର ସୋସିଆଲ ମିଡ଼ିଆ ସେଲ୍ ଏ ମଧ୍ୟ ଆକ୍ଟିଭ୍ ଅଛି। ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି ଯେ ସୋସିଆଲ ମିଡ଼ିଆ ସେଲ୍ଟି ଆମର ରିସେଣ୍ଟଲି ଆମେ ଯେଉଁ କ୍ରିଏଟ୍ କରୁଛୁ, ଏଥିରେ ଆମର ଏକ୍ସପର୍ଟ ଇନ୍ସପେକ୍ଟର ଆଉ ଷ୍ଟାଫ୍ ମଧ୍ୟ ଅଛନ୍ତି। ରିସେଣ୍ଟ ପାଷ୍ଟରେ ଯେଉଁ ଗୋଟେ ଦୁଇଟା ଆମର ଏଇଭଳିଆ କିଛି ଆମର ହେଟ୍ ପୋଷ୍ଟ ହେଇଥିଲା, ତା ଉପରେ ମଧ୍ୟ ଆମେ ଆକ୍ସନ୍ ନେଇଛୁ। ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ, ଯୁବ ସମାଜକୁ ବାର୍ତ୍ତା ଦେଉଛି ଯେ ସେମାନେ ଭଦ୍ରକର ଯେଉଁ ବର୍ତ୍ତମାନ ମାହୋଲ ଅଛି, ସେ ମାହୋଲଟି ଖୁବ୍ ଭଲ ଅଛି। ମାହୋଲକୁ ଖରାପ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ସେମିତି କେହି କିଛି କରେ, ଆମର ଷ୍ଟ୍ରିଞ୍ଜେଣ୍ଟରୁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ।
ଏଥର ମଧ୍ୟ ଇଦ୍ ଧୁମଧାମରେ ପାଳନ ଚାଲିଛି, ଆପଣ ଦେଖୁଥିବେ। ସର୍ବପ୍ରଥମେ ମୁଁ ଭଦ୍ରକର ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ, ସାରା ଓଡ଼ିଶାର ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀକୁ ଇଦ୍ ମୁବାରକ ବୋଲି ଜଣାଉଛି। ତା ସହିତ ଆପଣ ଜାଣିଥିବେ, ଏ ଯେଉଁ ରମଜାନ ମାସ ଯାଇଛି, ସେ ମାସଟିରେ ପୁରା ଗୋଟେ ମାସ ସେମାନେ ଉପବାସ ରଖିଥାନ୍ତି ବା ରୋଜା ରଖିଥାନ୍ତି, ଯେଉଁଥିରେ ପାଞ୍ଚ ପାଞ୍ଚ ଟାଇମ୍ ସେମାନେ ନମାଜ ପଢ଼ିଥାନ୍ତି। ଏବଂ ଯେତେବେଳେ ଇଦ୍ ଦିନ ସମସ୍ତଙ୍କ ଘରେ ଖୁସିର ମାହୋଲ ଥାଏ, ନୂଆ ନୂଆ ବସ୍ତ୍ର, ନୂଆ ନୂଆ ଡ୍ରେସ୍ ସବୁ ପିନ୍ଧିଥାନ୍ତି। ଅତିଥି ତାଙ୍କର ବନ୍ଧୁବାନ୍ଧବଙ୍କ ସହିତ ଆମମାନଙ୍କୁ ମଧ୍ୟ ସେ ତାଙ୍କ ଘରକୁ ଡାକି ନିମନ୍ତ୍ରଣ କରିଥାନ୍ତି। ବିଭିନ୍ନ ପ୍ରକାର ଖାଇବା ସେ ଆଜି ପୋଷଣ କରିଥାନ୍ତି। ଆମେମାନେ ମଧ୍ୟ ଭଦ୍ରକରେ ପୁରା ମାତ୍ରାରେ ହିନ୍ଦୁ ସମ୍ପ୍ରଦାୟ ଇଦରେ ସାମିଲ ହେଇଯାଉ ତାଙ୍କ ସାଙ୍ଗରେ ଏବଂ ଯେମିତି କାଳୀ ପୂଜାରେ ସେମାନେ ମଧ୍ୟ ଆମ ସାଙ୍ଗରେ ପୁରା ମାତ୍ରାରେ ସାମିଲ ହେଇଯାଆନ୍ତି। ଏଇଟା ହେଲା ଭଦ୍ରକର ଗୋଟେ ନିଆରା ସହର, ଭଦ୍ରକର ପରମ୍ପରା। ମୁଁ ଭଗବାନଙ୍କ ପାଖରେ, ଯୀଶୁଙ୍କ ପାଖରେ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭଦ୍ରକ ଉପରେ ସବୁବେଳେ ତାଙ୍କର ଶୁଭ ଦୃଷ୍ଟି ରହୁ ଏବଂ ଏ ଭାଇଚାରା ସହରରେ ଶାନ୍ତି ବଜାୟ ରହୁ।
ଆମର ପବିତ୍ର ରମଜାନ ମାସର ଉପବାସ ସରିଲା ପରେ ଈଶ୍ୱର ଆମକୁ ଏ ଖୁସି ଦିନ ଦେଇଛନ୍ତି, ଯାହା ନାଁ ହେଲା ଇଦ୍ ଉଲ ଫିତର। ତ୍ୟାଗ, ଧର୍ମ, ଏ ଭାଇଚାରାର ପର୍ବ। ଏ ଭାଇଚାରାର ପର୍ବରେ ଆମେ ଆଜି ଭଦ୍ରକ ଜିଲ୍ଲାରେ 146 ଗୋଟି ମସଜିଦରେ ସମୂହ ପ୍ରାର୍ଥନା କଲୁ। ଭଦ୍ରକ ସହରରେ, ଭଦ୍ରକ ପୌରପାଳିକା ଅଞ୍ଚଳରେ 45 ଗୋଟି ମସଜିଦ ଆଜି ସମୂହ ପ୍ରାର୍ଥନା ସରିଲା। ପ୍ରାର୍ଥନା ସରିଲା ପରେ ଆମେ ସମସ୍ତଙ୍କ ସହିତ ଭାଇଚାରା କାୟମ ରଖିବା ପାଇଁ, ଭାଇଚାରାକୁ ଜୀବିତ ରଖିବା ପାଇଁ ସମସ୍ତେ ସମସ୍ତଙ୍କ ସହିତ ଆଲିଙ୍ଗନ କରିବୁ।
रोज़ा हम लोग 30 दिन रखते हैं और आज के दिन ईदगाह आते हैं ताकि अल्लाह हम लोगों को इसका अजर अता फरमाता है। और ये शांति और अमन के लिए हम लोग करते हैं कि हम लोग यहाँ जितने भी हैं, हम लोग जितने हिंदू मुस्लिम सब शांति अमन के साथ रहें, ये हम लोग का उद्देश्य है।
क्या क्या कार्य?
जी, ईद के बाद हम लोग जाते हैं, मुसाफा करते हैं, गले मिलते हैं, एक दूसरे को बधाई देते हैं, खुशी बांटते हैं आपस में। मैसेज यही देते हैं कि हम सब एक हैं, हम हिंदुस्तानी हैं, हम लोग आपस में मोहब्बत से रहें। हम लोग यही उद्देश्य है हम लोगों का। हम सब यही चाहते हैं, हम हिंदू मुस्लिम सब एक रहें, खुशी शांति से रहें, मिलजुल के रहें।
ଭଦ୍ରକରୁ ନାଜିମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।